ଏ ପାତାଳ। ତ୍ରିଭୁବନକୁ କରିଅଛି ଏ ମହାବୀର କଂସାସୁର ବିଜୟ ଲାଭ। ଯାହାକୁ ଦେଖିଲା ମାତ୍ରେ ଦେବତା ମଣ୍ଡଳୀ ହୁଅନ୍ତି ଆତଯାତ। ନୀତିଦିନ ପଦ କରନ୍ତି ମଞ୍ଚାରଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବଶୀଭୂତ କରି ଥରହର ରଖିଅଛି ଏ ମହାବୀର କଂସାସୁର। ସୂର୍ଯ୍ୟ, ଚନ୍ଦ୍ର, ତାରା ଯେ ନକ୍ଷତ୍ର ଆଦେଶ ଦେଲା ମାତ୍ରେ ଛୁଟି ଆସନ୍ତି ମୋହରି ଏହି ରାଜ ଦରବାରରେ ପାଦ ମଞ୍ଚାରଣ କରିବା ନିମନ୍ତେ। ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ପିତା ଯେ ମୋର ଉଗ୍ରସେନ, ମାତା ଯେ ଇନ୍ଦୁମତୀ।
ମହାରାଜ।
ଲୋକେ କୁହନ୍ତି ମତେ ଯେ ଉର୍ମିଳା ନନ୍ଦନ। ଜାଣିଅଛି ମୁଁ ରାକ୍ଷସ ଔରସରୁ ଜନ୍ମିତ, ହେଲେ ମୁଁ ମଧ୍ୟ ରାକ୍ଷସ ଆଚାରରେ ରହିଅଛି ମୋହରି ଶରୀର ମଧ୍ୟରେ। ସେଥିପାଇଁ କ୍ଷମା ରହିତ ଇଏ ମହାବୀର କଂସାସୁର। ହେଲେ ମହାମନ୍ତ୍ରୀ ଶକ୍ରାଜିତ, ସେନାପତି ହଂସଦେବ, ଯେକୌଣସି ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏ ମହାବୀର କଂସାସୁର ଦେବ ଦେବ ମହାଦେବଙ୍କର ଆରାଧନା କରି ଦର୍ଶନ ଲାଭ କରିଥାଏ। କିନ୍ତୁ ଦେବ ଦେବ ମହାଦେବଙ୍କର ଉପରେ ଆଧାରିତ ଏକ ନୃତ୍ୟର ପ୍ରବନ୍ଧ କର ମୋହରି ରାଜ ଦରବାରେ। କାହିଁକିନା ତାଙ୍କର ସେହି ଗାନ ଶୁଣିବ ଇଏ ମହାବୀର କଂସାସୁର।
ଇଚ୍ଛା ମହାରାଜ, କିଏ ଅଛି ରାଜନର୍ତ୍ତକୀ? ଆସିଯାଅ ଏ ରାଜ ଦରବାରେ, ମହାରାଜା ଚାହାନ୍ତି ନୃତ୍ୟ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ଶବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର ହେଲା ଏ ଜଗତ।
ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ। ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶ୍ରୀ ହର ହର ମହାଦେବ। ସେନାପତି ହଂସଦେବ, ମହାମନ୍ତ୍ରୀ ସତ୍ରାଜିତ, ନୀତିଦିନ ରାଜକାର୍ଯ୍ୟ ଆରମ୍ଭରୁ କମ୍ପି ଉଠୁଥିବ ମୋହରି ମଥୁରା ପାଟଣା। ଦେବ ଦେବ ମହାଦେବଙ୍କର ନାମ ଗୁଞ୍ଜନ ସୃଷ୍ଟି ହେଉଥିବ ମୋର ରାଜ ଦରବାର। ସିଂହାସନ ଉପରେ ବିରାଜମାନ ହୋଇ ରାଜକାର୍ଯ୍ୟକୁ ତୁଲାଇଥିବ ଇଏ ମହାବୀର କଂସାସୁର।
ମହାମନ୍ତ୍ରୀ ସତ୍ରାଜିତ, ଯାଇଥିଲି ତୁମେ ମୁହିଁ ମୃଗୟା ନିମନ୍ତେ, ହଉଥିଲା ମତେ ଯେ 8 ବର୍ଷ। ଯେତେବେଳେ ମୃଗୟା ଅରଣ୍ୟ ମଧ୍ୟରେ ଯାଇ ଦେଖିଲି, ଶିକାର ନିମନ୍ତେ ଯାଇଥିଲା ମଧ୍ୟରେ ଗୁଞ୍ଜନ ସୃଷ୍ଟି ହେଲା ସେଇ ଦୁର୍ବିଳା ପର୍ବତରେ। ମୁଁ ପଚାରିଲି, କିଏ ଗର୍ଜନ କରିଅଛୁ? କାହିଁକି ବାଧା ବିଘ୍ନ ସୃଷ୍ଟି କରିଅଛୁ? ଆସିଅଛୁ ମୁଁ ଉଗ୍ର ସହିତ ମୃଗୟା ନିମନ୍ତେ, ବାଧା ସୃଷ୍ଟି କରିନହ।
ଆଉ ଆଜି କଂସ ମହାରାଜଙ୍କ ଦରବାରରେ ମୁଁ ଠିଆ ହେଇଛେ, ତ କଂସ ମହାରାଜଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରମି ଯେ ମୋତେ ଆଜି ତାଙ୍କର ଦରବାରରେ ଠିଆ ହେବା ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ସମସ୍ତ ଦର୍ଶକ ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିର୍ଭୟରେ ସମସ୍ତଙ୍କୁ ଦଣ୍ଡବାଦ ଦିଅନ୍ତୁ, କାହିଁକି ନା ମହାରାଜ ନିଜେ ମଧ୍ୟ ଗୋଟେ ଗେଷ୍ଟ ଆକାରରେ ଆସିଛି। ଆଜି ତାର ରାଜନୀତି ଚାଲିବ ନାହିଁ। କୁହନ୍ତୁ, କୁହନ୍ତୁ, ଆପଣ ବକ୍ତବ୍ୟ ରଖନ୍ତୁ ମୋର ପ୍ରଜାଙ୍କ ସମ୍ମୁଖରେ।
ସେ କଂସ ମହାରାଜ ଏଇ ଯୋଉ କଥା କହିଲେ କଳାକାର ମାନଙ୍କ ବିଷୟରେ, ମୁଁ କହିବି। ଦେଖନ୍ତୁ, ଆଜି ମୁଇଁ ସମ୍ବଲପୁରୀ ଓଡ଼ିଆରେ ଗୋଟେ ୱାର୍ଡ ବାହାର କରିଦେଲି ଇଥିର୍ଲାଗି ବାହାର କରାଲି ଯେ ଆମେ ଯେତେବେଳେ ଆମର କୋଶଲ ସୁନ୍ଦରୀ, ମାନେ ଆମର ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳର ଆମେ ଆଜି ଏଇ କୋଶଲ ସୁନ୍ଦରୀ କରୁଛୁ, ମାନେ ଆମର ପଶ୍ଚିମାଞ୍ଚଳର ସୁନ୍ଦରୀ କିଏ ଯେ ତାହାକେ ବାଛୁଛୁ। ଯେତେବେଳେ ଆମେ କୋଶଲ ସୁନ୍ଦରୀ ବାଛୁଛୁ, ସେତେବେଳେ ଆମକୁ କୋଶଲର କଳାକାର ମାନଙ୍କୁ ବହୁତ ସମ୍ମାନିତ, ବହୁତ ସମ୍ମାନ କରବାର କଥା ଆଉ ତାଙ୍କର ହିଁ ଏଣ୍ଟରଟେନମେଣ୍ଟ କରାବାର କଥା। କିନ୍ତୁ ଆଜି ବି ଦୁର୍ଭାଗ୍ୟର କଥା ଏଇଟା ଯେ ଆମେ ସମସ୍ତେ ଗୋଟେ ଓଡ଼ିଶାର କଳାକାରକେ ଦେଖିଦେଲେ ଆମେ ମାନେ ତାର ପଛେ ନର୍ଦି ଯାଉଛୁ କି ଆପଣ ମାନେ ଫିଲ୍ କରବେ? ଆମେ ଓଡ଼ିଆ କଳାକାର ଗୋଟେ ଛୋଟିଆ କଳାକାର, ସିରିଆଲ ଆର୍ଟିଷ୍ଟ ଗୋଟେ ଦେଖିଦେଲେ ଆମେ ତାର ପଛରେ ନର୍ଦି ଯାଉଛୁ। କିନ୍ତୁ ଆମର ପଶ୍ଚିମାଞ୍ଚଳର ଶଳା ବୁଢ଼ାର ବଦଲା ଭଙ୍ଗା ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିବାର ଗୋଟେ ଫିଲ୍ମର ଆକ୍ଟରକେ ଆମେ ନାଇଁ ପଚରାବା। ଆପଣ ମାନେ ନିଜେ ହୃଦୟଙ୍ଗମ କରୁନ୍, ଆପଣ ପଚରାଉଛନ୍ କି ନାଇଁ ପଚରାବା? ଯଦି ମୁଇଁ କିଛି କଟୁକ୍ତି କରିଥିବି ବେଲେ କ୍ଷମା ମାଗୁଛେ, କିନ୍ତୁ ଆପଣ ମାନେ ଫିଲ୍ କରୁନ୍, ଆଜି ଆମର କଂସ ମହାରାଜ ଇନ ବସିଛନ୍, ତାଙ୍କୁ ସେ ସମ୍ମାନ ଅଧିକାର। ଆଜି ଆମର କୋଶଲ ସୁନ୍ଦରୀ ଯେତିକି ଅଛନ୍, ସମସ୍ତେ ସମ୍ମାନ ଅଧିକାରୀ। କାହିଁକି ଆମେ ସେ କଳାକାର ମାନଙ୍କର ପଛେ ପଡ଼ବାର ନାଇଁ ନ, ଯେନ୍ ମାନେ କି ଆମର ନୁ ଆମର ଭାଇର ଭାଗ ମାଗିଛନ୍। ଇ ସବୁ ଜିନିଷ କେ ଆମକୁ ଦେଖବାର ଅଛି। ଆଉ ଆମର କୋଶଲ କେ, ଯେହେତୁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହେ, ଆମର କୋଶଲ ମାଟି କେ, ଆମର କୋଶଲ କଳାକାର କେ, ଆମର କୋଶଲି ଫିଲ୍ମ କେ ଆମକୁ ଭଲ ପାଇବାର ଅଛି। ଏଇଟା ସମସ୍ତଙ୍କର ପ୍ରତିଜ୍ଞା ରହିବାର ଅଛି। ତାର ହେଲେ ଯାଇକିରି ଆମେ ଆମର ପ୍ରଚେଷ୍ଟାରେ ଆମେ ଆଗକେ ବଢି ପାରମା ଆଉ ସକ୍ସେସ ହେଇପାରମା ବୋଲି ମୁଇଁ ଭାବୁଛି। Thank you very much.
ଉଚିତ ମନ୍ତବ୍ୟ ଦେଇଅଛ ତୁମେ, କିନ୍ତୁ ରହିଅଛି ସମ୍ବଲପୁରୀ ରାଜ୍ୟ କାହିଁକି ପଛରେ ଚାଲିଅଛି ପଶ୍ଚିମ ଓଡ଼ିଶା? ଏ ଦୁର୍ଭାଗ୍ୟଜନିତ ହେତୁ। ଦୂର ପାହାଡ଼ କେତେ ଯେ ସୁନ୍ଦର, ଦୂର ପାହାଡ଼ କେତେ ଯେ ସୁନ୍ଦର, ଅନାଇ ବସି ପାଖକୁ ଗଲେ ଲାଗେ ନାହିଁ ମଧୁର। ସେଥିପାଇଁ ଯେ ଦୂରରେ ରହେ କଳାକାର, ତାଙ୍କୁ ଆମେ ଟିଭିରେ ଦେଖିଲେ ଯେତେବେଳେ ପାଖରେ ପଡ଼ିବ ଆଦରି ନେଇଥାଉ। କିନ୍ତୁ ଆମ ପଶ୍ଚିମ ଓଡ଼ିଶା କଳାକାରକୁ ପାଖରେ ଦେଖି ଦେଖି ବିତବିତେଇଥିବା ଆମେ ପସନ୍ଦ କରୁ, ଏଥିଲାଗି ମାନେ ପସନ୍ଦ କରବା। କିନ୍ତୁ ଇନୁ ୟାରକେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ବି ଟିକେ ସମ୍ମାନ ଦଉ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶା ବି ଆଗକେ ବଢ଼ବା, କଳାର ବିକାଶ ହେବ। ଏ ହେଉଛି ମହାବୀର କଂସାର ଆଦର୍ଶ।
ମହାରାଜ ଅଛନ୍ ଏବଂ ତାଙ୍କର ଦୁଇ ଜଣ ସାଥୀ ଏବଂ ଆଜିର এই ଆୟୋଜନର ସଭାପତି, ଯାହାଙ୍କର ଉଦ୍ୟମ ବିନା ଏ କାର୍ଯ୍ୟକ୍ରମ ଅଧୁରା ହେଇଥିତା। ଯଦି ତାଙ୍କର ଉଦ୍ୟମ ଆଜି ଯେନ୍ତା ଦିନ ରାତ ଏକ କରି କରି ସେ ଲଗେଇ ଦେଇଛନ୍ କିଶୋର ହୋତା ମହୋଦୟ ଏବଂ ମଞ୍ଚ ଉପରେ ଅଛନ୍ କୋଶଲାଞ୍ଚଳର ଘରେ ଘରେ ପରିଚିତ, ସେଟା ନ୍ୟାସନାଲ କହୁନ୍, ଇଣ୍ଟରନ୍ୟାସନାଲ କହୁନ୍, ବିଶ୍ୱ ପ୍ରସିଦ୍ଧ ଯେ ନ୍ୟାସନାଲ ଆୱାର୍ଡ ପାଇଛନ୍ ଶଲାବୁଢ଼ା ବଦଲାର ମୁଖ୍ୟ ଅଭିନେତା ଜିତେନ୍ଦ୍ର ହୋତା ଭାଇ। ଏବଂ ଆଜି ଏ କାର୍ଯ୍ୟକ୍ରମକେ ଯେନ୍ ଦେଖୁଛୁ, ତାର ପରିକଳ୍ପନା କରି ସମୟ ଧରିକରି ଆମର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଉଦ୍ୟୋକ୍ତା ବନ୍ଧୁଗଣ କରିଛନ୍। ସକାଳର 10ରୁ ବର୍ତ୍ତମାନ 11 ବାଜିବାର ଉପରେ ରହିଲାନ। ଏତେ କାର୍ଯ୍ୟ ଯେତେବେଳେ କୋଶଲ ସୁନ୍ଦରୀ ଗୋଟେ ଭାଗରେ ସମ୍ପୂର୍ଣ୍ଣ ହେଇ ଦୁଇ ନମ୍ବର ଭାଗ କରବାରକେ ଯାଉଛି, ଆର୍ ସେଟା ସୋନପୁରରେ ହେବାରକେ ଯାଉଛି। ଇ ଭଳିଆ କାର୍ଯ୍ୟକ୍ରମ ବହୁତ କମ ଦେଖବାର ଲାଗି ମିଲଛି। ଆଜି ସୋନପୁରରେ ଅଛୁ, କାଲି ସମ୍ବଲପୁରରେ କରିପାରୁ, କିନ୍ତୁ ଯେନ୍ ପ୍ରକାରର କାର୍ଯ୍ୟକ୍ରମ କରିଛନ୍, ଯେତେ ଭୁରି ଭୁରି ପ୍ରଶଂସା କଲେ ବି କମ। କୋଶଲ ସୁନ୍ଦରୀ କଲେ, କୋଶଲ ସୁନ୍ଦରୀ ମାନେ ଯେନ୍ମାନେ ଆମର ଅଞ୍ଚଳର ନାରୀ ପ୍ରତିଭା, ଯେନ୍ମାନଙ୍କୁ ଆମେ ଘରେ ଖାଲି ଦେଖସୁଁ, ସେମାନେ ମଚାନ ଉପରକେ ଆଣିକରି ଛିଡ଼ା କରୁଛନ୍। ଛିଡ଼ା ହେବାର ସାଙ୍ଗେ ସାଙ୍ଗେ ଅନେକ ଇନର ଯେନ୍ ପ୍ରତିଯୋଗୀ ମାନେ ଅଛନ୍, ସେମାନଙ୍କର ଭିତରୁ ମୁଇଁ ଜାନବାର ହିସାବରେ ଜୟ ମା ସମଲେଇ। ଧନ୍ୟବାଦ।
ଦରବାରରେ ମତେ ବହୁତ ସୁଯୋଗ ମିଲିଛେ। ଉଲୁଣ୍ଡାରେ ଧନୁଯାତ୍ରା, ଗଡ୍ଡାପାଲରେ ଧନୁଯାତ୍ରା, ସୋନପୁରରେ ଧନୁଯାତ୍ରା, ବିଭିନ୍ନ ଆମର ହଡଖୋଲରେ ଧନୁଯାତ୍ରା, ତାରପରେ ସାଗରପାଲି ଧନୁଯାତ୍ରା, ବହୁତ ଧନୁଯାତ୍ରାରେ ମତେ ସୁଯୋଗ ମିଳିଛେ। ଯେହେତୁ ମୁଇଁ ସାମ୍ବାଦିକ, ମୋର ପରିଚୟ ସାମ୍ବାଦିକ। ତାରପରେ କହିଲେ ନା ମୁଁ ସେଟା ନାଇଁ କହିପାରେ, ମୋର ନିଜର ମୁହଁରୁ ସେ କଥା ନାଇଁ କହିପାରେ, କିନ୍ତୁ ମତେ ଖୁସି ଲାଗୁଛି ଯେ ସାରା ପଶ୍ଚିମ ଓଡ଼ିଶା ଲୋକ, ମୁଁ ନିଶ୍ଚିତ ମାତ୍ରାରେ କହିବି, ଏ ମାଟି ହଉଛି ବାବା ଚମ୍ପେଶ୍ୱରଙ୍କର ମାଟି। ଏ ମାଟି ହଉଛି ବାବା ଚମ୍ପେଶ୍ୱରଙ୍କର ମାଟି। ଏ ମାଟିରେ ଯେ ଥରେ ପାହା ଦେଲା, ସେ ବହୁତ ଜନ୍ମ ତପସ୍ୟାର ଫଳ ସେ ପ୍ରାପ୍ତି ହେସି ତାକେ। ଚମ୍ପେଶ୍ୱର ମାଟି ଯେ ଥରେ ବାବା ଚମ୍ପେଶ୍ୱରଙ୍କୁ ଧ୍ୟାନ କଲା, ତାର ସବୁ ଯାହା ସେ ଚାହେବା ସେଟା ପାଇପାରସି। ତେଣୁକରି ମୁଇଁ ଗର୍ବ ଅନୁଭବ କରସି, ମୁଇଁ ଚମ୍ପେଶ୍ୱର ମାଟିରେ ମୋର ଜନ୍ମ ହେଇଛେ ବୋଲି, ଚମ୍ପା ମାଟି।
କରତାଳି ହୁଳହୁଳି କମ୍ପି ଉଠୁ।
ଏବଂ ବିଶେଷ ସମୟ ନାଇଁ ନିଏ ମୁଇଁ। ଇନେ ସକାଳୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ବୀର ମହାରାଜପୁର ବହୁତ କଳାକାର ଥିଲେ, ଯେନ୍ମାନେ ଢୋଲ ମୃଦଙ୍ଗ, ଯେନ୍ମାନେ ବୀଣାକାର, ବୀଣାକାରିଆ, ଦଣ୍ଡୁଆ ମାନେ ଥିଲେ ଏବଂ କୀର୍ତ୍ତନିଆ ଥିଲେ, ବହୁତ ହି କଳାକାର।
ଯେନ୍ ହିସାବରେ କଥା କହିଲେ, ଆଜ ବି ସେ କୋଶଲର ଉଲଗୁଲାନ ଆସୁଛେ, ଛାତିରେ ଆମେ ହାତ ରଖିକରି କହୁଛୁ ଆଜ୍ଞା, ଆପଣମାନଙ୍କର ଏନ୍ତା ସହଯୋଗ ଥାଉ ବୋଲେ ଆମେ କୋଶଲ ସ୍ୱତନ୍ତ୍ର ରାଜ୍ୟ ଅଲବତ କରମୁ। ତ ଆଜ୍ଞା ଗୁଟେ ନମ୍ବର କହେମି, ଆରେ ଲୁଟି ଲୁଟି କରି କେତେ ଲୁଟବ, ଆରେ ପୂର୍ବ ଓଡ଼ିଶାର କଟକିଆ ମାନେ, ଆରେ ଲୁଟି ଲୁଟି କରି କେତେ ଲୁଟବ, ଆରେ ପୂର୍ବ ଓଡ଼ିଶାର କଟକିଆ ମାନେ, ଖୁରି ଗିନା ଧରି ଭିକ ମାଗବ, ଆମର କୋଶଲ ରାଜ ବନଲେ ଦିନେ, ଆରେ କୋଶଲ ରାଜ ବନଲେ ଦିନେ। ଜୟ କୋଶଲ। ତ ଯେଥିର୍ ଲାଗି ଆଜି ମଚାନ, ଗୁଟେ ମଚାନ ନେଇକରି ଗୁଟେ ଲମ୍ବା ଦରବାରକେ ପହଞ୍ଚି ସାରିଲାନ କୋଶଲ ସୁନ୍ଦରୀ।